ବିରଜା ପଞ୍ଜିକା ଅନୁଯାୟୀ ଯାଜପୁରରେ ହୋଲି ପର୍ବ ପାଳନ। ସାରା ଦେଶରେ ଆସନ୍ତାକାଲି ରଙ୍ଗର ପର୍ବ ହୋଲି ଖେଳାଯିବାକୁ ଥିବାବେଳେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ପଞ୍ଜିକା ଅନୁଯାୟୀ ହୋଲି ପର୍ବ ପାଳନ ହୋଇଛି। ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ରଙ୍ଗର ପର୍ବ ପାଳନ କରୁଛନ୍ତି ଯାଜପୁରବାସୀ। କେମିକାଲ ରଙ୍ଗ ବଦଳରେ ପ୍ରାକୃତିକ ବା ହର୍ବାଲ ରଙ୍ଗ ବ୍ୟବହାର କରି ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି।
ସାଗରିକା ନାୟକ।
ଖେଳୁଥିଲ?
ହଁ, ଆଜି ତ ସକାଳୁ ଉଠିକି ଫାଷ୍ଟ ଗୋମାତାଙ୍କୁ ଆମେ ପୂଜା କଲୁ, ତାଙ୍କୁ କଲର୍ ଲଗେଇଲୁ, ଠାକୁରଙ୍କ ପାଖରେ ପୂଜା କଲୁ। ତାପରେ ବହୁତ ସାରା ମସ୍ତି କଲୁ, ମିଠା ଖାଇଲୁ, ବହୁତ ସାରା ଏନ୍ଜୟ କରୁଛୁ। ଆଉ କ'ଣ କହିବି, ହୋଲିରେ ତ ସବୁ ବର୍ଷ ଆମେ ଏନ୍ଜୟ କରୁ। ଆଉ ଯାଜପୁର ଡିଷ୍ଟ୍ରିକ୍ଟରେ ତ ହୋଲି ପୂର୍ବ ଦିନ, ମାନେ ସମସ୍ତ ଡିଷ୍ଟ୍ରିକ୍ଟ ଗୋଟେ ଦିନରେ ଖେଳନ୍ତି, ଆମ ଯାଜପୁର ଡିଷ୍ଟ୍ରିକ୍ଟ ମାନେ ଗୋଟେ ପୂର୍ବ ଦିନ ଖେଳନ୍ତି। ଆଉ ବହୁତ ସାରା ମସ୍ତି କରୁଛୁ, ଏନ୍ଜୟ କରୁଛୁ, ବହୁତ ଭଲ ଲାଗିଲା ହୋଲିରେ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ହୋଲିର। ଆଉ ଏତିକି କହିବି।
ମୋ ନାଁ କୃତିକା ପ୍ରିୟଦର୍ଶିନୀ ପଣ୍ଡା।
ଏଇଠି।
ଆଜି ସକାଳେ ଆସିଲି, ବହୁତ ମଜା ଲାଗିଲା। ମୁଁ ଟୋଟାଲି ଖେଳି ନଥାନ୍ତି, କିନ୍ତୁ ଖେଳିକି ଇଚ୍ଛା ହେଲା ଆଉ ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ମଜା କଲୁ, ସମସ୍ତଙ୍କ ସାଙ୍ଗରେ ଖେଳିଲୁ ଆଉ ଆଜି କାହାକୁ ବି ଛାଡ଼ିନୁ, ସମସ୍ତଙ୍କୁ ରଙ୍ଗ ମାରିଦେଇଛୁ। ଆମେ ଆଜି ଖୁବ୍ ନାଚିଲୁ, ବହୁତ ମଜା କଲୁ, ପରସ୍ପରକୁ ମିଠା ଖୁଆଇଲୁ ଆଉ ବହୁତ ମଜା କଲୁ।
ଠିକ ଅଛି।
ଯାଜପୁରର ନିତ୍ୟ ଯୋଗ ସମିତି ପକ୍ଷରୁ ରଙ୍ଗର ପର୍ବ ହୋଲି ପାଳିତ ହୋଇଛି। ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ଏହି ଅବସରରେ ଦୈନିକ ଯୋଗ ଓ ପ୍ରାଣାୟାମ ଶିବିର ସରିବା ପରେ ପ୍ରଥମେ ଗାୟତ୍ରୀ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ରଙ୍ଗ ଖେଳର ଆୟୋଜନ ହୋଇଥିଲା। ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରଙ୍ଗ ପର୍ବରେ ସାମିଲ ହୋଇଥିଲେ। ପରସ୍ପରକୁ ଫୁଲ ଦେଇ ଓ ମିଠା ଖୁଆଇ ହୋଲିର ଅଭିନନ୍ଦନ ଜଣାଇଥିଲେ।
ଟିନାମଣି ସାମଲ ମୋ ନାଁ। ହୋଲି ପର୍ବ ଆମର ବର୍ଷକରେ ଥରେ ଆସେ, ସେଥିପାଇଁ ଆମେ ସମସ୍ତେ ଖୁସିରେ ସେ ବର୍ଷକର ଥରକୁ ଆମେ ଅପେକ୍ଷା କରିଥାଉ, ଯାହାକି ଆମେ ହୋଲି ସମସ୍ତଙ୍କ ରଙ୍ଗ ଲଗାଇ ସମସ୍ତଙ୍କୁ ଗୁରୁଜନମାନଙ୍କୁ ଆଶୀର୍ବାଦ ନେଇଥାଉ। ଆଉ ପିଲା ଛୁଆ ବଡ଼ ସମସ୍ତେ ଆମେ ହୋଲି ଖେଳିଥାଉ ଆନନ୍ଦରେ ଖୁସିରେ। ଆଉ ବର୍ତ୍ତମାନ ଯେଉଁ ଭଳିଆ ଭାବରେ କେମିକାଲ ରଙ୍ଗର ୟୁଜ୍ ହେଉଛି, ସେଠି ସ୍କିନ୍ ପ୍ରତି ବହୁତ ଖରାପ ବ୍ୟବହାର ପଡ଼ୁଛି। ତାପରେ ସେଠି ଆମେ ସମସ୍ତେ ସେ କେମିକାଲ ରଙ୍ଗ ଛାଡ଼ି ଆମେ ଯେହେତୁ ନ୍ୟାଚୁରାଲ ରଙ୍ଗ ଖେଳିଲେ ଆମେ ଖୁସିରେ ଖେଳିପାରିବା, ହୋଲିକୁ ଏନ୍ଜୟ କରିପାରିବା। ଆଉ ସବୁଆଡ଼େ କାଲି ହୋଲି ହେଉଥିଲା ପରେ ଆମର ଏଠି ଯାଜପୁରରେ ଆଜି ହୋଲି ଖେଳ ହୁଏ ପ୍ରଥମତଃ, ସେ ଖୁସିର ଗୋଟେ ଭଲ ଅନୁଭବ ହୁଏ ଅଧିକା। ଆଉ ସମସ୍ତଙ୍କୁ ହାପି ହୋଲି।
ଏହି ଅବସରରେ ହାବେଳି ବଜାର ଲକ୍ଷ୍ମୀ ନାରାୟଣ ପୂଜା କମିଟିର ସଦସ୍ୟମାନେ ଏକ ପଖାଳ ଭୋଜନର ଆୟୋଜନ କରିଥିଲେ।
ମୋ ନାଁ ସ୍ୱାତି ସାମଲ। ରଙ୍ଗର ପର୍ବ ହୋଲି, ବିରଜା କ୍ଷେତ୍ର ଆଜି ରଙ୍ଗରେ ରଙ୍ଗୀନମୟ। ଛୋଟ ଛୋଟ ପ୍ରଜାପତି ଭଳି ବିଭିନ୍ନ ରଙ୍ଗ ବିରଙ୍ଗର ଫୁଲ ଏଇଠି ଖେଳି ଚାଲିଛନ୍ତି। ଏଇ ଛୁଆମାନଙ୍କୁ ଦେଖିଲେ ଲାଗୁଛି ସତରେ ଆମ ପୃଥିବୀ ପୃଷ୍ଠ ଆଜି ରଙ୍ଗୀନମୟ ହେଇଯାଇଛି। ସତ୍ୟର ଜୟ ସଦାସର୍ବଦା ରହିଛି, ଘୃଣାର କ୍ଷୟ ହଉ ଆଉ ସ୍ନେହର ଜୟ ହଉ, ଏଇଆ ଭାବିକିରି ମୁଁ ଭଗବାନଙ୍କ ପାଖରେ ନିବେଦନ କରୁଛି, ପ୍ରାର୍ଥନା କରୁଛି କି ସମସ୍ତଙ୍କ ଜୀବନ ଏଇ ସାତ ରଙ୍ଗରେ ଭରି ହେଇ ରଙ୍ଗୀନମୟ ହେଇଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ଧନ୍ୟବାଦ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ, ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।